କଳାହାଣ୍ଡିରେ ଯୌତୁକ ଲାଗି ବିଷ ଦେଇକିରି ଭୂଆସେନକେ ହତ୍ୟା। ପୁଲିସ ଭାଙ୍ଗଲା ଘର, ଜବତ କଲା ସାମାନ। କିଏ ଦେଇଥିଲେ ବିଷ ଆଉ କିଏ ଚିପିଥିଲେ ଟଣ୍ଟି, ଆସୁନ୍ ଜାନମା ପୁରା ଖବର।
ଟୁଟି ଚିପି ଦେଲେ ବୁଆ, ମାରିଦେଲେ। ମୋର୍ ଝି ଜୀବ ଥାଉନ୍ ଥାଉନ୍ ମତେ କହିପାରିଲା ପଦେ ଆରୁ ଜୀବ ମୋଟା ଛାଡ଼ିଗଲା ମତେ।
କଳାହାଣ୍ଡି ଜିଲ୍ଲାର କେସିଙ୍ଗା ଥାନା ଅନ୍ତର୍ଗତ ଭମରମାଲ ଗାଁ ଥିନ୍ ଯୌତୁକ ଲାଗି ବିଷ ଦେଇକିରି ଟଣ୍ଟି ଚିପିକିରି ହତ୍ୟା କରିଥିବାର ଅଭିଯୋଗ ହେଇଛେ। ଭମରମାଲ ଗାଁର ଜଗନ୍ନାଥ ସାହୁଙ୍କର ସ୍ତ୍ରୀ କ୍ଷୀରବତୀ ସାହୁ, ଯାହାଙ୍କର ବୟସ 23, ତାକର ଶ୍ୱଶୁର ଘରର ଲୋକେ ବିଷ ଦେଇକିରି ମାରି ଦେଇଥିବାର ଅଭିଯୋଗ ହେଇଛେ। ଗଲା ବୁଧବାର ଦିନ ରାତିରେ ଘଟିଛେ ଏହି ଘଟଣା। ଘଟଣା ପରେ ଝିଅର ବାପା କୌତୁକ ସାହୁ କେସିଙ୍ଗା ଥାନାରେ ଏଫଆଇଆର୍ ଦେଇଥିଲେ। ଗୁରୁବାର ଦିନ ଭବାନୀପାଟଣା ହସ୍ପିଟାଲରେ ପୋଷ୍ଟମର୍ଟମ କରାଯାଇଥିଲା ଆଉ ମଲା ଦିହିଁକେ ଗାଁକେ ଅଣାଯାଇଥିଲା। ହେଲେ ସେନର ଲୋକମାନେ ବେଶୀ ଉତ୍ତେଜନା ହେଇଯାଇଥିବାର ଲାଗି ପୁଲିସ ମଲା ଦିହିଁକେ ଧରିକିରି ଥାନାକେ ପଲେଇଥିଲେ। ପରେ ବୁଝାସୁଝା ପରେ ଗାଁକେ ଅଣାଯାଇଥିଲା ମଲା ଦିହିଁକେ। ଶୁକ୍ରବାର ଦିନ ସେ ଝିଅ ଘର ଲୋକେ ଜୁଏଁ ଘର ଆଗଡ଼େ ମଲା ଦିହେଁକେ ରଖିକିରି ଜୋରଦାର ଆନ୍ଦୋଳନ କରିଥିଲେ। ସେମାନଙ୍କର ଦାବି ଥିଲା ଯେ ଜୁଏଁ ଆଉ ସନ୍ଧି ସନ୍ଦେନ ସଭେ ମିଶିକିରି ଘରେ ଯାକିରି ଲୋକ ବିଷ ଦେଇକିରି ଟଣ୍ଟି ଚିପିକିରି ଝିକେ ହତ୍ୟା କରିଛନ୍ ବୋଲିକିରି। ସେମାନେ ଅଭିଯୋଗ କରିଥିଲେ ଯେ ସେମାନଙ୍କୁ ଜଲ୍ଦି ଗିରଫ କରାଯାଉ ଆଉ ଯେତେ ବି ଯୌତୁକ ସାମାନ ଅଛେ ସବୁ ଫିରେଇ ଦିଆଯାଉ ବୋଲି। ପରିସ୍ଥିତିକେ ସମ୍ଭଲାବାର୍ ଲାଗି କେସିଙ୍ଗା ଏସ୍ଡିପିଓ ସନ୍ଦୀପ ମାଝୀ ଆଉ ଆଇଏସ୍ଆଇ ଜିତେନ୍ଦ୍ର ବିଶ୍ୱାଳଙ୍କର ଅଧୀନରେ ପୁଲିସ ଫୋର୍ସ ପହଞ୍ଚିଥିଲେ। ଘରର ତାଲା ଭାଙ୍ଗିକିରି ସବୁ ଯୌତୁକ ସାମାନ ଜବତ କରବାର ସାଙ୍ଗେ ସେ ସାମାନକେ ଦେଇଥିଲେ। ଘଟଣାର ମେନ୍ ଅଭିଯୁକ୍ତକେ ପୁଲିସ ଗିରଫ କରିଥିଲେ। ଏବେ କେସ୍ଟା କୋର୍ଟ ଫରୱାର୍ଡ଼ ହେଇଛେ। ଇ ଘଟଣାଟା ସାରା ଏରିଆରେ ଚର୍ଚ୍ଚା ହେଇଯାଉଛେ।